ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ତ ଏବେ ବସିଯାଇଛି। ଆଉ ମୁଁ ଏବେ ସବଜିକୁ ବନେଇବା ପାଇଁ ଫାଷ୍ଟ ଜିରା ଲଙ୍କା ଗୁଣ୍ଡ କରିଦେବି। ଆପଣମାନେ ଭାବୁଥିବେ ସେ ଏଇ କଢ଼େଇରେ କରୁଛି, ବଟ୍ ମୋତେ ମୋର କଢ଼େଇ ଅଛି, ବଟ୍ ଏଇଥିରେ ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇ କଢ଼େଇରେ କରେ। ଆଉ କେଉଁ କଢ଼େଇରେ ମୋତେ ଭଲ ଲାଗେନି ଯେତିକି ଏଇ କଢ଼େଇରେ ବନେଇବା ପାଇଁ ମୋତେ ଭଲ ଲାଗେ। କିଛି ଲାଗେନି, ବହୁତ ପୁରୁଣା ହେଇଗଲାଣି ତ ସେଥିପାଇଁ। ପ୍ରଥମେ ଜିରା ଲଙ୍କା ଗୁଣ୍ଡ କରିନେବା। ଏଇ ସବଜି ମୁଁ ଆଜି ବନେଇବି ଆଳୁ, ବାଇଗଣ, ଟମାଟର, ସାରୁ, ଏ ସବଜି ଆଜି ବନେଇବି। ତ ଏବେ ଜିରା ଲଙ୍କା ଗୁଣ୍ଡ କରିବା। ମୁଁ ଏଇଥିରେ ଗୁଣ୍ଡ କରିନିଏ, ଅଳ୍ପ କରେ, କେତେବେଳେ ଟାଇମ୍ ପାଇଲେ ବେଶୀ କରିକି ରଖିଦିଏ। ତ ଏବେ ଗୁଣ୍ଡ କରିନେବା। ତ ଲଙ୍କା ଜିରା ଭାଜି ହେଇଗଲା, ମୁଁ ଆକୁ ଗୁଣ୍ଡ କରିନେଇଯିବି। ତାପରେ ଆମେ ପ୍ରଥମେ କୋବିଟାକୁ ସନ୍ତୁଳି ଦେବା ତେଲ ଟିକେ ଦେଇକିନା, ହାଲକା ଟିକେ। କୋବି ଆମର ପ୍ରଥମେ ହେଇଗଲା ପରେ ଦେଖନ୍ତୁ, ମୁଁ ହାଲକା ଟିକେ ଫ୍ରାଏ କରିଦେଲି କୋବି। ତାପରେ ଏବେ ଆଳୁ ଆଉ ସାରୁକୁ ଟିକେ ଫ୍ରାଏ କରିଦେବି। ଫ୍ରାଏ କରିଦେଲା ପରେ ପାଣି ଦେଇଦେବି ଆଉ ହଳଦୀ ଲୁଣ ଦେଇକି ଆକୁ କଭର୍ କରିଦେବି, ଇଏ ସିଝିଗଲା ପର୍ଯ୍ୟନ୍ତ 80%। ତାପରେ କୋବି ଆଉ ଟମାଟୋ ଆଉ ବାଇଗଣ ମୁଁ ଆଡ଼୍ କରିବି। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋର ସବଜି ତ ସିଝିଗଲା। ତାପରେ ମୁଁ ଏଠି ପଞ୍ଚଫୁଟନ, ଜିରା, ଲଙ୍କା ଆଉ ପିଆଜ ତେଲ ଦେଇକିନା ଜାରି ଦେଉଛି। ତ ଇଏ ଭଲ ଭାବରେ ଲାଲ ହେଇଗଲା ପରେ ମୁଁ ଏଇ ଯେଉଁ ପରିବା ସବୁ ସିଝେଇକି ରଖିଛି, ତ ତାକୁ ମୁଁ ଆ ଦେହରେ ଆଡ଼୍ କରିଦେବି। ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ପତ୍ର କିଛି ଆଡ଼୍ କରିଦେବା। ତ ବନିଗଲା ଆମର ପୁରା ସିମ୍ପଲ୍ ଆଉ ଟେଷ୍ଟି ଆଉ ଜଲ୍ଦି ବନିଯିବା ସବଜି। ଫ୍ରେଣ୍ଡସ୍, ବାଦାମ ଛଡ଼େଇକି ନେଇକି ମୁଁ ଏଠି ଭାଜି ନେଉଛି। ଆଜି ବାଦାମୀ ଚୁରା ଆମେ ତ କହୁ, ବହୁତ ଲୋକ ପ୍ରାୟ ତାକୁ ଚଟଣି କୁହନ୍ତି। ତ ବାଦାମୀ ଚଟଣି ବନେଇବି, ଯେଉଁଟା ରେସିପି ଆପଣମାନଙ୍କ ସହିତ ବି ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ସକାଳୁ ମୁଁ ଆପଣମାନଙ୍କୁ ସ୍ୱାଗତ, ମାନେ ବ୍ଲଗ୍କୁ ସ୍ୱାଗତ welcome କରିଥିଲି ବି କରିପାରିନି, ମୋ ଦେହଟା ଦେହ ଭଲ ନାହିଁ, ତ ବହୁତ ଥଣ୍ଡା ହେଇଯାଇଛି। ଖାଲି ଆଜି ଖାଇବା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଦିନବେଳା କ'ଣ ବନେଇଥିଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ବର୍ତ୍ତମାନ ଗଇଁଠା ପିଠା ବନଉଛି। ଆମର ବଉଳ ଅମାବାସ୍ୟାରେ ବନାଯାଏ ଗଇଁଠା ପିଠା, ଯେଉଁଟା ଓଡ଼ିଆ ଘରର ପରମ୍ପରା ଅଛି। ତ ସେଇଟା ବାଡ଼ିରେ ଆଉ ଭଗବାନଙ୍କ ପାଖରେ ଭୋଗ ଲାଗେ। ବଟ୍ ଆମର କାଲି ଯେହେତୁ ହେବନି, ଆମର ଯେଉଁ ଅସୁବିଧା ଅଛି, ଗଲା କାଲି ଅମାବାସ୍ୟା ଗଲା, ତ ସେଥିପାଇଁ ମୁଁ ଆଜି କରିଛି, କାହିଁକିନା ମୋତେ ଗଇଁଠା ପିଠା ଖାଇବାକୁ ଭଲ ଲାଗେ, ତ ମୁଁ ଆଜି ବନେଇ ଦେଇଛି। ଆଉ ଚାଲନ୍ତୁ ଦେଖିବା ରେସିପିଟା କେମିତି କ'ଣ ମୁଁ ବନଉଛି। ଆଉ I Hope ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଗଇଁଠା ପିଠା କେମିତି ବନଉଛି ଦେଖିନିଅନ୍ତୁ। ଆଉ କ'ଣ କହିବି ଫ୍ରେଣ୍ଡସ୍, ଥଣ୍ଡା ତ ବହୁତ, ମାନେ ମୋତେ ବହୁତ ଥଣ୍ଡା, ମୋତେ ଏତେ ଥଣ୍ଡା ମାନେ କେଉଁଠୁ ଆସୁଛି ମୁଁ କିଛି ବୁଝିପାରୁନି। କିଛି ହଉ ଆଇଦର ନ ହଉ, ଥଣ୍ଡା ମୋତେ ସବୁବେଳେ ହେଉଛି। ଆର କ'ଣ ରିଜନ୍ ରହୁଛି ମୁଁ କିଛି ବି ଜାଣିପାରୁନି, କ'ଣ ପାଇଁ ଏତେ ଥଣ୍ଡା ହେଉଛି। ସବୁକିଛି ମାନେ କିଛି ନାହିଁ, ଯେମିତି ଆମର ଥାଇରଏଡ଼୍ କି ଇଓସିନୋଫିଲିଆ ସବୁ କିଛି ନାହିଁ, ଫିର୍ ବି ମୋତେ ଥଣ୍ଡା ସବୁବେଳେ ଧରୁଛି। ଏନିୱେ, ଯାହା ବି ହଉ, ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ଗଇଁଠା ପିଠା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ବଳି ତ ନେଇଯାଇଥିଲି, ଆପଣମାନେ ଦେଖିଥିବେ। ପାଣି ଫୁଟିଲା ଯେମିତି ମୁଁ ଏସବୁ ପକେଇଦେଲି, ପୁରା ରସଗୋଲା ଯେମିତି ଲାଗୁଛି ନା। ତ ତାପରେ ଏଠି ତେଜପତା ପକେଇଦେବା କିଛି, ତାପରେ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇଦେବା। ତାପରେ ମୁଁ ଏଠି ଅରୁଆ ଚାଉଳ 2 ମୁଠା ବାଟିକିନା ରଖିଥିଲି, ଭିଜେଇକି ବାଟି ଦେଇଥିଲି, ତାକୁ ଏଇଠି ଦେଇଦେବି, କାହିଁକିନା ଗ୍ରେଭିଟା ଆମର ମୋଟା ହେବ ଆଉ ଟେଷ୍ଟ ବି ଭଲ ଲାଗିବ। ତାପରେ ୟାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏମିତି ଭାବରେ କ୍ଷୀରକୁ ଗୋଳେଇଦେଲି। 2 ପ୍ୟାକେଟ୍ 10 ଟଙ୍କିଆ ଅମୁଲକୁ ତାକୁ ଗୋଳେଇ ଦେଇଛି। ଏ ତ ଫୁଟୁଛି ଆମର ଏଠି। ଏବେ ସେ ଅମୁଲ ପାଣିକି ଦେଇଦେବା। କ୍ଷୀର ବି ପକାଇ ପାରିବେ, ବଟ୍ ଅମୁଲରେ ଟିକେ ଅଧିକ ଟେଷ୍ଟ ଲାଗେ ମୋତେ, ତ ସେଥିପାଇଁ ଅମୁଲ ପକାଇଦେଲି। ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା, କେତେ ସମୟ ଫୁଟୁଛି। ଫ୍ରେଣ୍ଡସ୍, ଚିନି ତ ମୁଁ ଦେଇଦେଇଛି, ଏବେ ଇଲାଇଚିକୁ ଦେଇଦେବା। ଏମିତି ଫାଳ ଫାଳ କରିକି ନେଇଛି, ଆପଣମାନେ ଗୁଣ୍ଡ କରିକି ଚାହିଁଲେ ବି ନେଇପାରିବେ। ଆଉ ଚିନି ଯେତିକି ଆପଣମାନେ ମିଠା ଖାଉଥିବେ ସେତିକି ଦେବେ। ମୁଁ ଦେଇଦେଇଛି। ଆଉ ଇସୁର ଦେହ ଭଲ ନାହିଁ ବୋଲି ସେ ମୋତେ କିଛି କରେଇ ଦେଉନି, ତ ଚିନି ଦେଲାବେଳେ ମୁଁ ସ୍କିପ୍ କରିଦେଲି।
ଜଲ୍ଦି ଜଲ୍ଦି ଦେଇଦେଲି। ସେ କାନ୍ଦୁଛି, ତାକୁ ଭଲ ନାହିଁ ଲାଗୁଛି, ତ ସେ କ'ଣ କରିବ? ତ କାନ୍ଦୁଛି, ତାକୁ ଦେଖନ୍ତୁ, ତା ଦେହ ଭଲ ନାହିଁ। ଦେଖନ୍ତୁ କେମିତି ସେ ହେଉଛି। ତାକୁ ଜ୍ୱର ଆସିଯାଇ, ଜ୍ୱର ତ ନାହିଁ, ଥରେ ତାର ଉଲ୍ଟି ହେଲା, ତ ତାପରଠାରୁ ତାକୁ ଭଲ ଲାଗୁନି, କାନ୍ଦୁଛି ଖାଲି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏଠି ହେଇଗଲା। ତ ଏବେ ମୁଁ ନଡ଼ିଆ ଯେଉଁ କୋରିକି ରଖିଛି, ମୁଁ ଦେଇଦେବି। ମୁଁ ଏଠି ଗୋଟେ ନଡ଼ିଆ କରିକି ନେଇଛି, ଆପଣମାନେ ଯେତିକି ଚାହିଁବେ ସେତିକି ନେଇପାରିବେ। ତ ନଡ଼ିଆକୁ ଦେଇଦେଇକି ଗ୍ୟାସ୍କୁ ଅଫ୍ କରିଦେବା। ବନିଗଲା ଆମର ଗଇଁଠା ପିଠା।